ରାଜଧାନୀ ରାଜରାସ୍ତାରେ ମୋନଜ ବବିଙ୍କ ଠିଆପାଲା।
କାହାକୁ ଡାକିନି, ଏକା ଆସିଛି।
ବବିଙ୍କୁ ମାରିବାକୁ ଫିଲ୍ମ ଷ୍ଟାଇଲରେ ମାଡ଼ି ଆସିଲେ ମୋନଜ। ମୋନଜକୁ ଛଡ଼ାଇବାକୁ ପଛରେ ଧାଇଁଲେ ପତ୍ନୀ ମାନା। ଅଭିନେତାଙ୍କ ନୃଶଂସ କାଣ୍ଡ ପରେ ହୁଲୁସ୍ତୁଲୁ ରାଜଧାନୀ। ତେଜିଲା ଅଲିଉଡ ଅଭିନେତାଙ୍କ କଳି। ଡିସିପି ଅଫିସ ଆଗରେ ହାତାହାତି ହେଲେ ମୋନଜ ଓ ବବି। ଉଭୟଙ୍କ ମଧ୍ୟରେ କିଛି ଦିନ ହେବ ଆରମ୍ଭ ହୋଇଥିବା କଥା କଟାକଟି ଆଜି ବିଚ୍ ରାସ୍ତାରେ ପହଞ୍ଚିଛି। ତେବେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ନିର୍ଦ୍ଦେଶକ ବବି ଇସଲାମଙ୍କୁ ମାରିବାକୁ ଗୋଡ଼ାଇ ଆସୁଛନ୍ତି ମୋନଜ ମିଶ୍ର। ଆଉ ଅନ୍ୟପଟେ ପୋଲିସ ଉଭୟଙ୍କୁ କାବୁ କରି ସ୍ଥିତିକୁ ନିୟନ୍ତ୍ରଣ କରୁଛି। ଆଜ୍ଞା ହଁ, ଏ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରିର କଳି। ମୋନଜକୁ ନେଇ ଆଗରୁ ବିବାଦ ଲାଗି ରହିଥିଲେ ମଧ୍ୟ ଏବେ ବି ବିବାଦ ଘେରରେ ଫସି ରହିଛନ୍ତି ମୋନଜ ମିଶ୍ର, ଯାହାକି ଆଜି ଡିସିପି ଅଫିସ ଆଗରେ ଦେଖିବାକୁ ମିଳିଛି। ଏହି କଳିରେ ସାମିଲ ହେଲେ ଅଲିଉଡ ଇଣ୍ଡଷ୍ଟ୍ରିର ଅନ୍ୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ।
କୋଟି ଟଙ୍କା ନେଲା, ତାକୁ କେତେ ଟଙ୍କା ସମ୍ବଲପୁରରେ ବାହାଘରକୁ କଣ କହନ୍ତି? ସମ୍ବଲପୁରରେ ସେକେଣ୍ଡ ମ୍ୟାରେଜ କଲା ନାଇଁ କରିବାକୁ। ଏ ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଭାଷା ଠିକ କର, ଭାଷା। ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ?
ସେପଟେ ପୋଲିସ ସେବା ଭବନରେ ଦୁଇ ପକ୍ଷକୁ ବୁଝାଇବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ପୋଲିସ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ଚାଲିଥିଲା ବୁଝାସୁଝା। ତେବେ ମୋନଜଙ୍କ ଗ୍ୟାଙ୍ଗ ଧମକାଉଥିବା ନେଇ ପୂର୍ବରୁ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। ଅଭିନେତା ମୋନଜ ମିଶ୍ରଙ୍କ ଅଭିଯୋଗ ଆଧାରରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହେଲେ ସେଦିନ ଆସିନଥିଲେ ମୋନଜ ମିଶ୍ର। ମୋନଜକୁ ରାଣ୍ଡି ପୁଅ ଅନନ୍ତା କହିବା ପରେ ଥାନାରେ ଅଭିଯୋଗ କରିଥିଲେ ମୋନଜ ମିଶ୍ର। ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟ ପକ୍ଷକୁ ଥାନାକୁ ଆସିବାକୁ କହିଥିଲା। କିନ୍ତୁ ସେ ସମୟରେ ଉଭୟ ବୁଝାମଣା ପାଇଁ ଥାନାକୁ ଉଭୟ ପକ୍ଷକୁ ଆସିବାକୁ କହିଥିଲା ପୋଲିସ। ମୋନଜକୁ ଯୋଗାଯୋଗ କରାଯାଇଥିଲେ ବି ସେ ସେଦିନ ଆସିନଥିଲେ। ଅନ୍ୟପଟେ ବବି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଆକ୍ଷେପ କରିବାରୁ ସେ ତାଙ୍କ ଆଡକୁ ମାରିବାକୁ ଗୋଡାଇ ଆସିଥିଲେ ବୋଲି କହିଛନ୍ତି ମୋନଜ ମିଶ୍ର। ଏହାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ସ୍ଥିତି ଏମିତି ବିଗିଡିଗଲା ଯେ ଚରମ ସୀମାରେ ପହଞ୍ଚିଥିଲା ବିଶୃଙ୍ଖଳା। ଉଭୟ ମୋନଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ ବାଗଯୁଦ୍ଧ ସହ ହାତାହାତି ସ୍ଥିତି ଉପୁଜିଲା। ଶେଷରେ ଉଭୟ ଡିସିପି ଅଫିସରୁ ବାହାରି ସିପି ଅଫିସରେ ପହଞ୍ଚିଲେ। ସେଠାରେ ଉଭୟ ପକ୍ଷକୁ ନେଇ ପୋଲିସ ପ୍ରଶାସନ ଆପୋଷ ବୁଝାମଣା ପାଇଁ ଉଦ୍ୟମ ହୋଇଥିଲା। ତେବେ ଆଜି ଏହି ଆରୋପ ପ୍ରତ୍ୟାରୋପର ସମାଧାନ ହେଇପାରେ ବୋଲି ଆଶଙ୍କା କରାଯାଉଛି। ୟା ଭିତରେ କିନ୍ତୁ ରାଜଧାନୀକୁ ହୁଲୁସ୍ତୁଲୁ କରିଛି ବବି ଇସଲାମ ଓ ମୋନଜ ମିଶ୍ରଙ୍କ କଳି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।